ସିମୁଳିଆ ବ୍ଲକ ଅଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ 66ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ ସଂସ୍କରଣରେ ଉଦ୍ଘାଟନ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର କଅଁରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଭାଗୀରଥୀ ଗିରି ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରୀନାରାଣୀ ହାତୀ, ସମିତି ସଭ୍ୟା ଭାନୁମତୀ ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁଲୋଚନା ବାରିକ, ତ୍ରିଶୂଳପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଝୁରନବାଳା ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବେ ଭରତ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଜନ୍ମଞ୍ଜୟ ଶୁକ୍ଳା ଅତିଥି ପରିଚୟ ଏବଂ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ପ୍ରଶାନ୍ତ କୁମାର ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ୱାଗତ ନୃତ୍ୟ ଓ ସଙ୍ଗୀତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଦ୍ୱିତୀୟ ସଂସ୍କରଣରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଓ ବିଆର୍ସିସି ଅଜୟ କୁମାର ପଣ୍ଡା, ଖଇରା ଗୋଷ୍ଠୀ ଶିକ୍ଷାଧିକାରୀ ଗଦାଧର ଦାସ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ପଦ୍ମିନୀ ରାୟ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀ ପ୍ରଫୁଲ୍ଲ କୁଅଁର, ଅଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ଆଜି ଆମର 66ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଥିରେ ଆମର ପାଖାପାଖି 329 ଛୁଆ ଭାଗ ନେଇଥିଲେ। କ୍ରୀଡ଼ା ୱିଥ୍ ବାର୍ଷିକ ଉତ୍ସବ ପାଳନ ଆମର ହେଉଛି, ବହୁତ ଜାକଜମକରେ ହେଉଛି। ଆଉ ପ୍ରାୟତଃ ସବୁ ପ୍ୟାରେଣ୍ଟ ମାନେ ବି ଉପସ୍ଥିତ ଅଛନ୍ତି, ପିତାମାତା ସବୁ, ଅଭିଭାବକ ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ସ୍କୁଲରେ ବହୁତ ଜାକଜମକରେ ଆମର ହେଉଛି।
ସମସ୍ତେ ଅତିଥି ଆସିଲେ, ତାଙ୍କୁ ଆମେ ସ୍ୱାଗତ କଲୁ। ତାପରେ ଆମର ସବୁ ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ଅତିଥିମାନେ ଦେଖିଲେ। ତାପରେ ଉଦ୍ଘାଟନୀ ଅତିଥି ଆସିଲେ, ପୁଣି ଉଦଯାପନୀ ବି ଅତିଥି ଆସିଲେ। ଆମକୁ ବହୁତ ଖୁସି ଲାଗିଲା।
Potato race, skipping, long jump, race, 100 meter race, javelin, discus, math race.
ଆମ ଏଇ କ୍ରୀଡ଼ା ଆଉ ସାଂସ୍କୃତିକ ଉତ୍ସବ ପ୍ରାୟ 66ତମ ହେଇଗଲାଣି। ଆମେ ବହୁତ ଏଠାରେ ମଜା କରୁ ଆଉ ବିଭିନ୍ନ ଇଭେଣ୍ଟରେ ବି ଭାଗ ନେଇଛୁ, ଯେମିତି ନାଚ, ଗୀତ, ଆଙ୍କରିଂ, ଏମିତିରେ ସବୁ।
ମୋତେ ଏଠିକି ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ ଥିଲା। ମୁଁ ଆସିଥିଲି ଏଠିକି ଜିଲ୍ଲା ପରିଷଦ ସଭ୍ୟ ଭାବରେ। ମୋତେ ଯେଉଁ ଆମର ସରପଞ୍ଚ ମହୋଦୟ ବି ଆସିଥିଲେ, ଦୁଇଟା ପଞ୍ଚାୟତ ସରପଞ୍ଚ ମହୋଦୟ ଥିଲେ, ସମିତି ସଭ୍ୟ ମହୋଦୟ ଥିଲେ। ମୁଁ ଏଠିକି ଆସିଥିଲି ସାର୍ଙ୍କର ନିମନ୍ତ୍ରଣ କ୍ରମେ। ଏଠି ଆସିକି ଉଦ୍ଘାଟନ ଅବସରରେ ମୁଁ ଉତ୍ସବକୁ ଉଦ୍ଘାଟନ କରିଥିଲି। ବାର୍ଷିକ ଉତ୍ସବ ଏ ଅଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କରାଗଲା, ସେଥିରେ ମୁଁ ବହୁତ ଇମ୍ପ୍ରେସ୍ ବି ହେଇଛି, ଅନୁପ୍ରାଣିତ ମଧ୍ୟ ହେଇଛି। ଏବଂ ଏଠି ଯେଉଁ ସାର୍ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ବହୁତ ଶୃଙ୍ଖଳିତ ଏବଂ ଅନୁଷ୍ଠାନର ଯେଉଁ ବାର୍ଷିକ ଉତ୍ସବ ଏତେ ସୁନ୍ଦର ଭାବରେ ପାଳିତ ହେଲା ବା ଉଦ୍ଘାଟନ ହେଲା।